ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ସୋ ଚାଲନ୍ତୁ ଯିବା, ଦେଖିବା କିଏ କ'ଣ କରୁଛନ୍ତି ଆଉ ଆଜି ଦିନଟା କ'ଣ ଘଟୁଛି, କ'ଣ ନାହିଁ। ସୋ ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ଏଠି ବହୁତ ତରକାରୀ ବସେଇଛନ୍ତି।
ମାମୁଁ ଫୋନ୍ କରିଥିଲେ ସିନା ତା ରାମ ସେଟା କେତେ ବାଟ?
କଣ ହେଲା? କିଏ?
କେହି ନାହିଁ।
କୋନଟା ଯାଇକି ଆଣିବି? କେତେ ଆଣିବି? 2 କେଜି?
ଏଠି ବରା ପାଇଁ ଚକଟିକି ଥୋଇ ଦେଇଛି ବରା ଛାଣିବା ପାଇଁ। ତ ଆଜି କ'ଣ ସ୍ପେଶାଲ୍ ଅଛି ଆଗକୁ ଦେଖିବା। ଚାଲନ୍ତୁ ଯିବା ଦେଖିବା। ସବୁ ଦେଖନ୍ତୁ କେତେ କାଚଟା ହେଇ ପଡ଼ିଛି, ଏଟା ପରିଷ୍କାର ହେଇନି। ବୁଢ଼ିଆ, ବୁଢ଼ିଆ, ହାଇ କରିଦେଲୁ ଟିକେ। ପାଟିରେ କ'ଣ କୁ କୁ ଖାଉଛୁ? କୁ କୁ ଖାଉଛୁ ମତେ? ନାଇଁ ନାଇଁ, ଖା ଖା ଖା।
ଟିକିଟେ ଲଗେଇ ଦଉନୁ ହେଲେ।
ଭଲ ଟିକେ ଲଗେଇବୁ। ହଉ।
ପାଉଁଜି ଦଉନି ଲୋ।
ଆଜି ଘରକୁ କିଏ ଆସୁଛନ୍ତି ଦେଖିବା। ଆଜି ଘରକୁ ବୋଉଙ୍କୁ ଝିଅ କରିଥିଲେ ମାମୁଁ। ବୋଉଙ୍କୁ ଯିଏ ଝିଅ କରିଥିଲେ ତାଙ୍କ ମାମୁଁ ଆସୁଛନ୍ତି ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ। ହଁ, ତ ମାମୁଁ ଆସୁଛନ୍ତି ସାଙ୍ଗମାନଙ୍କ ସାଙ୍ଗରେ। ସୋ ଚାଲନ୍ତୁ ତରକାରୀ ଟେଷ୍ଟ କରିବା କ'ଣ ହେଇଛି। ତତେ କିଏ କହୁଛି ଖାଇବାକୁ? ତତେ ଦିଆହବନି। ହୁଁ, ବଢ଼ିଆ ଅଛି। ତାତିଛି। ହୁଁ, ବୋଟ ଫିଟିଯିବନି, ଡଙ୍କି ମାରିଦିଅ, ବୋଟଟା ଫିଟିଯିବ। ଦେବା। ମୁଁ ଏଠି ତେଲ ଗରମ କରିବାକୁ କଡ଼େଇ ବସେଇ ଦେଇଛି। ଏଠି ତେଲ କଡ଼େଇ ବସେଇ ଦେଇଛି। ଚାଲନ୍ତୁ ଆମେ ଫଟାଫଟ ଛାଣିଦେବା। ଏ ଥାଳିରେ ଫାଷ୍ଟ ଥୋଇଦେବି ନାଇଁ କି? ଚାଲନ୍ତୁ ଏବେ ଫଟାଫଟ ବରା ଛାଣିଦେବା। ଏବେ ତ ମୁଁ କଡ଼େଇରେ ତେଲ ଗରମ କଲେ, ଗରମ ହେଇନି, ଆଉ ଟିକେ ଗରମ ହେବ। ତାପରେ ମୁଁ ଏଠି ଆଣିକି ସବୁ ଯୋଗାଡ଼ିକି ଥୋଇ ଦେଇଛି। ଚକଡ଼ା ତ ଆପଣମାନଙ୍କୁ ଦେଖେଇଥିଲି। ସବୁ ବରା ପାଇଁ ସବୁ ଚକଡ଼ିକି ଯୋଗାଡ଼ିକି ଥୋଇ ଦେଇଛି।
ଆଇଲୁ ହେରି ଯୋଡ଼େ ଏଟା।
ବରା ଛଣା ଚାଲିଛି। ମାମୁଁ ଘରିକା ଏବେ ଘରେ ଆସିକି ପହଞ୍ଚିଗଲେଣି। ଯେହେତୁ ମଳାସୁର ହେବେ, ସେଥିପାଇଁ ମୁଁ ସିଆଡ଼େ ଯିବିନି, ସେପଟେ ବସିଛନ୍ତି। ମାମୁଁ ହେରିକା ବର୍ତ୍ତମାନ ଆସିଲେଣି ହେରି। ବର୍ତ୍ତମାନ ଦେଖନ୍ତୁ, ପୋଖରୀ ପାଖରେ ଠିଆ ହେଇଛନ୍ତି, ଦେଖୁଛନ୍ତି ଆମ ଗାଁର ହାଲଚାଲ ସବୁ ଦେଖୁଛନ୍ତି ସେଠି ଠିଆ ହେଇକି। ଆଉ ବର୍ତ୍ତମାନ ସବୁ ସେଇଠି ଠିଆ ହେଇଛନ୍ତି ଗାଡ଼ି ପାଖରେ। ସେପଟକୁ ଗାଡ଼ିଟା ଅଛି, ଏଠି ଏପଟକୁ ଗାଡ଼ିଟା ଅଛି, ଏଠି ସବୁ ଠିଆ ହେଇଛନ୍ତି। ବି ସେଠି ଠିଆ ହେଇଛନ୍ତି। ତ ସେମାନଙ୍କର ଏବେ ଜଳଖିଆ ପତ୍ର ଖାଇ ଦେଇ ଖାଇସାରିଲେଣି। ତାପରେ ବରା ତରକାରୀ ହେଇଥିଲା, ଆପଣଙ୍କୁ ତ ଦେଖେଇଥିଲି, ଖାଇସାରିଲେଣି। ଆଉ ଯାଉଛୁ, ଏବେ ବି କିଛି ରୋଷେଇବାସ ହେଇନି, ରୋଷେଇବାସ ହେବ। ବାବା ଯାଇଛନ୍ତି ଟିକେ ମାର୍କେଟକୁ ଚିକେନ୍ ଫିକେନ୍ ଆଣିବାକୁ। ରୋଷେଇବାସ କଲା ଟାଇମ୍ରେ ଆପଣମାନଙ୍କୁ ତ ନିହାତି ସେୟାର କରିବି। ତାପରେ ମାମୁଁ ତ ଏ ମାମୁଁ ହେରିକା ଯିବେ ଟିକେ ବୁଲିବାକୁ, ତ ମାଳ ଆଡ଼େ ଯିବେ, ମାଳତାରିଣୀ ହେରିକା ଯିବେ ବୁଲିବା ପାଇଁ। ସୋ ସେତେ ପର୍ଯ୍ୟନ୍ତ ଘରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଶ୍ରଦ୍ଧା ବି ଏବେ ଶୋଇପଡ଼ିଛି। କେତେ ଟାଇମ୍ ହେଲେ? 11:30 ହେଲେ। ଆମେ କିଛି ଖାଇନୁ, ଭୋକ ବି କଲେ। ସୋ ଫାଷ୍ଟ କ'ଣ ଖାଇବୁ? ଏବେ ବୋଉ ଏଠି ଚିକେନ୍ ରାନ୍ଧୁଛନ୍ତି, ସେପଟେ ଡାଲି ବସୁଛି, ଭାତ ବି ହେଇଗଲେ। ତାପରେ ଘରେ ବି ବହୁତ ସାରା କାମ ପଡ଼ିଛି, କାଚଡ଼ା ଫାଚଡ଼ା ହେଇ ପଡ଼ିଛି, ସେଟା ସବୁ ପରିଷ୍କାର କରିବାର ଅଛି। ଏବେ ତ ସେମାନେ କେହି ନାହାନ୍ତି, ଯାଇଛନ୍ତି ହେରି ବୁଲିବା ପାଇଁ। ଏଠି ବୋଉ ବସିକି ରାନ୍ଧୁଛନ୍ତି।